ଏଭ୍ରିୱାନ୍, ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ପ୍ରେଗ୍ନେଣ୍ଟ ହବା ପାଇଁ ଏମିତି କଣ ସବୁ ଖାଦ୍ୟ ଡେଲି ଲାଇଫରେ ଖାଇବା ନିହାତି ଦରକାର, ଯାହା ଦ୍ୱାରା ଗୋଟେ ନାରୀଟି ଖୁବ ଶୀଘ୍ର ପ୍ରେଗ୍ନେଣ୍ଟ ହେଇପାରିବ। ଏହି କ୍ୱେଶ୍ଚିନ୍ ବହୁତ ଜଣଙ୍କ ମନରେ ଆସିଥାଏ, ଏମିତି କଣ ସବୁ ଖାଦ୍ୟ ଆମେ ଡେଲି ଲାଇଫରେ ଖାଇବୁ ଯାହା ଦ୍ୱାରା ଆମର ଫର୍ଟିଲିଟି ବୁଷ୍ଟ ହବ ଆଉ ଗୋଟେ ନାରୀଟି ଖୁବ ଶୀଘ୍ର ମା ହେଇପାରିବ। ସର୍ବପ୍ରଥମେ ହଉଛି, ଯଦି ଗୋଟେ ନାରୀକୁ ମା ହବାର ଅଛି, ତାହେଲେ ତାର ଶରୀରରେ ଠିକ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଏସବୁ ରହିବା ନିହାତି ଦରକାର, ଯାହା ଦ୍ୱାରା ସେ ସଠିକ ପୋଷଣ ଯଦି ଶରୀରରେ ରହିଲା, ତାହେଲେ ଏଗର କ୍ୱାଲିଟି ଠିକ ରହିବ, ଏଗର ସାଇଜ ଠିକ ରହିବ, ଯୋଉ ଦ୍ୱାରା କି ଗୋଟେ ନାରୀଟି ଖୁବ ଶୀଘ୍ର ମା ହେଇପାରିବ। ସେଥିପାଇଁ ଗୋଟେ ନାରୀକୁ ହେଲ୍ଦି ଡାଏଟ ଫଲୋ କରିବା ନିହାତି ଦରକାର। ମୁଁ ଏଇ ଯୋଉ ଡାଏଟଟି କହୁଛି, ଏହା ଚାହିଁଲେ ପୁରୁଷମାନେ ବି ଫଲୋ କରିପାରିବେ। ଏହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ଯଦି ଏହାକୁ ପୁରୁଷମାନେ ନିଅନ୍ତି, ପୁରୁଷମାନଙ୍କ ସ୍ପର୍ମ କାଉଣ୍ଟ ଇନକ୍ରିଜ ହେଇଥାଏ। ନାରୀମାନେ ନେଲେ ନାରୀମାନଙ୍କର ଏଗର କ୍ୱାଲିଟି ଇମ୍ପ୍ରୁଭ ହେଇଥାଏ। ସର୍ବପ୍ରଥମେ ଆପଣ ଆପଣଙ୍କ ଡାଏଟରେ ନଟ୍ସକୁ ଯେମିତି ହେଲେ ସାମିଲ କରିବେ। ନଟ୍ସ ଆପଣଙ୍କ ଘରେ ଯାହା ବି ଆଭେଲେବଲ୍ସ ଅଛି, ତାହେଲେ ଆପଣ ନେଇପାରିବେ। କାଜୁ, ବାଦାମ, ଖିସମିସ, ୱାଲନଟ୍, ଯାହା ବି ସବୁ ଆପଣଙ୍କୁ ଏ ଫଟୋରେ ଦେଖାଯାଉଛି, ଆପଣ ଯାହା ବି ଆପଣଙ୍କ ଘରେ ଯେତେବେଳେ ଆଭେଲେବଲ ଅଛି, ଆପଣ କୌଣସି ନା କୌଣସି ନଟ୍ସ ଡେଲି ଲାଇଫରେ ନବାକୁ ଆରମ୍ଭ କରିଦିଅନ୍ତୁ। ଯଦି ଏମିତି କରୁଛନ୍ତି, ତାହେଲେ ଏହା ବହୁତ ଜଲ୍ଦି ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିଦେଇଥାଏ। ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି କି ଯାହା ସବୁ ଡ୍ରାଇ ଫ୍ରୁଟ୍ସ ଆପଣ ଖାଉଛନ୍ତି, ତାକୁ ଆପଣ ଯଦି ଡାଇରେକ୍ଟ ଖାଉଛନ୍ତି, ତାହେଲେ ଏହା ଶରୀରରେ ପିତ୍ତ ପରିମାଣ ବଢେଇ ଦେଇଥାଏ, ଯୋଉଟା କି ଆଗକୁ ଯାଇ ଗ୍ୟାସ, କନଷ୍ଟିପେସନ ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ। ଯଦି ଆପଣ ନଟ୍ସ ଖାଉଛନ୍ତି, ତାହେଲେ ନଟ୍ସକୁ ରାତି ସାରା ପାଣିରେ ବତୁରେଇ ରଖନ୍ତୁ ଆଉ ତାକୁ ସକାଳୁ ଉଠି ଖାଇଲେ ଏହାର ପିତ୍ତ ଅଂଶ କମି ଯାଇଥାଏ ଆଉ ଏହାର ଗୁଡନେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ତେଣୁକରି ମନେ ରଖିବେ, ଯଦି ଆପଣ ଡ୍ରାଇ ଫ୍ରୁଟ୍ସ ଖାଉଛନ୍ତି, ତାକୁ ରାତିରେ ଭିଗେଇକି ରଖିବେ ଆଉ ତାପରେ ସକାଳେ ଖାଇବାକୁ ଚେଷ୍ଟା କରିବେ। ସେହିପରି ଆପଣ ଆପଣଙ୍କ ଡେଲି ଲାଇଫରେ ଡାଇରୀ ପ୍ରଡକ୍ଟ ଯେମିତି ହେଲେ ଆଡ କରନ୍ତୁ, ମାନେ କ୍ଷୀର କିମ୍ବା କ୍ଷୀରରେ ତିଆରି କୌଣସି ବି ଖାଦ୍ୟ ଆପଣ ଯେମିତି ହେଲେ ଆପଣଙ୍କ ଆହାରରେ ସାମିଲ ରଖନ୍ତୁ, ଯେମିତିକି ଦହି, ଦୁଧ, ଛେନା, ବଟର ମିଲ୍କ, ଏସବୁ ଖାଦ୍ୟ ଆପଣଙ୍କ ଆହାରରେ ଯେମିତି ହେଲେ ଆଡ କରନ୍ତୁ। କିଛି ଜଣ ନାରୀ ଅଛନ୍ତି ଯୋଉମାନଙ୍କୁ କି କ୍ଷୀର ଜାତୀୟ ଜିନିଷରେ ଟିକେ ଗ୍ୟାସ୍ ହେଇଥାଏ କିମ୍ବା ଇଣ୍ଟରେଷ୍ଟ ନଥାଏ, ସେମାନଙ୍କୁ ଏସବୁରେ ପ୍ରୋବ୍ଲେମ ହେଇଥାଏ। ତ ସେମାନେ ଚାହିଁଲେ ସେମାନଙ୍କ ଡାଏଟରେ ବଟର ମିଲ୍କକୁ ଆଡ କରିପାରିବେ। ଏହା ବହୁତ ହି ଭଲ ହେଇଥାଏ। ଆପଣ ଚାହିଁଲେ, ଯଦି ଆପଣ ଗାଈର କ୍ଷୀର ୟୁଜ କରିପାରୁନାହାନ୍ତି ବା ଆପଣଙ୍କୁ ପସନ୍ଦ ଆସୁନି, ତାହେଲେ ଆପଣ ସୋୟା ମିଲ୍କକୁ ବି ୟୁଜ କରିପାରିବେ। ସୋୟା ମିଲ୍କରେ ବି ସେଇ ପରିମାଣର କ୍ୟାଲସିୟମ ମିଳିଯାଉଛି, ଭିଟାମିନ୍ସ ମିଳିଯାଉଛି, ମିନେରାଲ୍ସ ମିଳିଯାଉଛି, ଯୋଉଟା କି ବହୁତ ହି ଭଲ ହେଇଥାଏ। ସେହିପରି ଗୋଟେ ନାରୀକୁ ନିଜର ଡେଲି ଲାଇଫରେ ଓମେଗା 3 ଫ୍ୟାଟି ଏସିଡ ରଖିବା ନିହାତି ଦରକାର। ଓମେଗା 3 ବହୁତ ହି ହେଲ୍ପ କରିଥାଏ ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିବାରେ। Omega 3, vitamin B12, vitamin C, vitamin E, iron, folic acid ଏସବୁ ଖାଦ୍ୟରେ ରହିବା ନିହାତି ଦରକାର, ଯୋଉଟା କି ଡେଲି ଲାଇଫର ଖାଦ୍ୟରେ ମିଳିନଥାଏ। ସେଥିପାଇଁ ଡକ୍ଟର ଏକ ମଲ୍ଟି ଭିଟାମିନ ସିରପ ସଜେଷ୍ଟ କରିଥାନ୍ତି। ଯଦି ଆପଣ ଏମିତି କିଛି ଖାଦ୍ୟ ଖାଇପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ଏହି ସବୁ ଭିଟାମିନ ରିଚ୍ ଥିବା ମଲ୍ଟି ଭିଟାମିନ ସିରପ କିମ୍ବା ମଲ୍ଟି ଭିଟାମିନ ଟ୍ୟାବଲେଟ ବି ନେଇପାରିବେ, ଯାହା ଦ୍ୱାରା ଆପଣଙ୍କର ହରମୋନ ବାଲାନ୍ସରେ ରହିଥାଏ, ପିରିୟଡ ରେଗୁଲାର ହେଇଥାଏ, ଏଗର କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ ହେଇଥାଏ। ଆଉ ମଝିରେ ମଝିରେ ଆପଣଙ୍କୁ କିଛିଟା ଟେଷ୍ଟ କରାଇ ନବା ନିହାତି ଦରକାର। ବହୁତ ଜଣ କପଲ ଏମିତି ଅଛନ୍ତି ଯୋଉମାନେ କି ବହୁତ ଡେରି ଯାଏଁ ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି ଆଉ ସେମାନେ ରିଲେସନ ରଖୁଛନ୍ତି, ଆଉ ଯେତେବେଳେ ସେମାନେ ପ୍ରେଗନେନ୍ସି ଆଚିଭ କରିପାରୁନାହାନ୍ତି, ବହୁତ ହି ଟେନସନକୁ ପଳେଇ ଯାଉଛନ୍ତି। କିନ୍ତୁ ଏଥିରେ ଟେନସନ ନବାର କୌଣସି କାରଣ ନାହିଁ। ଆପଣ ମଝିରେ ମଝିରେ ଫୁଲ ବଡି ଚେକଅପ୍ କରାଇ ନେବା ଦରକାର। ତଦ୍ୱାରା ଆପଣ ଜାଣି ରଖିବା ଦରକାର କି ଆପଣଙ୍କର କଣଟା ପ୍ରୋବ୍ଲେମ ଅଛି। ଆପଣ ଆପଣଙ୍କ ପ୍ରୋବ୍ଲେମ ଜାଣି ଯଦି ସେଇ ଅନୁସାରେ ଆପଣ ମେଡିସିନ ନେବେ, ତାହେଲେ ଏହାର ସଲ୍ୟୁସନ ଆରାମସେ ଆପଣ ପାଇଯିବେ। ଆଉ ଯଦି ଆପଣଙ୍କର ଗର୍ଭଧାରଣରେ କିଛି ପ୍ରୋବ୍ଲେମ ହେଇଥାଏ, ତାହେଲେ ଏହା ମଧ୍ୟ ସମାଧାନ ହେଇଯିବ। ଏହା ସହିତ ଆପଣଙ୍କୁ ମନେ ରଖିବା ନିହାତି ଦରକାର, ଆପଣଙ୍କୁ ଡେଲି ଲାଇଫରେ କିଛିଟା ଏକ୍ସରସାଇଜ, କିଛିଟା ଯୋଗ ଆସନ ନିହାତି କରିଦେବା ଦରକାର। ଯେମିତିକି ଯଦି ଆପଣ ସୂର୍ଯ୍ୟ ନମସ୍କାର କରୁଛନ୍ତି, ତାହେଲେ ଏହା ଆପଣଙ୍କର ରିପ୍ରଡକ୍ଟିଭ ସିଷ୍ଟମକୁ ଷ୍ଟ୍ରଙ୍ଗ ରଖିଥାଏ। ଆପଣଙ୍କର ଫେଲୋପିଆନ ଟ୍ୟୁବକୁ, ଆପଣଙ୍କର ଅଣ୍ଡାଶୟକୁ, ଗର୍ଭାଶୟକୁ ମଜବୁତ କରିବାରେ ଏହା ବହୁତ ହି ହେଲ୍ପ କରିଥାଏ। ସୂର୍ଯ୍ୟ ନମସ୍କାର ସହିତ ଆପଣ ବଟରଫ୍ଲାଏ ଏକ୍ସରସାଇଜ ବି କରିପାରିବେ। ବଟରଫ୍ଲାଏ ଏକ୍ସରସାଇଜ ବହୁତ ହି ଭଲ ହେଇଥାଏ ନାରୀମାନଙ୍କର ଫର୍ଟିଲିଟି ପାଇଁ। ତେଣୁକରି ଆପଣ ଏହି ଦିଟା ଆସନ କରିବା ସହିତ ହାଲକା ଫୁଲକା ୱାକ୍ କରିବା ନିହାତି ଦରକାର। ଯଦି ଆପଣ ଏମିତି କିଛିଟା ଖାଦ୍ୟ ସହିତ ଏମିତି କିଛି ଆସନ କରୁଛନ୍ତି, ତାହେଲେ ଏହା ଆପଣଙ୍କର ଗର୍ଭଧାରଣର ପ୍ରକ୍ରିୟାକୁ ବହୁତ ମାତ୍ରାରେ ବଢେଇ ଦେଇଥାଏ।
ଆଉ ମଝିରେ ମଝିରେ ଆପଣ କ୍ୟାଷ୍ଟର ଅଏଲ ମସାଜ କରିବା ନିହାତି ଦରକାର। ଯେତେବେଳେ ଆପଣଙ୍କର ପିରିୟଡ ଓଭର ହେଇଯିବ, ମାନେ ବ୍ଲିଡିଂ ଓଭର ହେଇଯିବ, ବ୍ଲିଡିଂ ଓଭର ହେଇଗଲା ପରେ ଆପଣ ଓଭୁଲେସନ ଡେ ଭିତରେ ଆପଣ କ୍ୟାଷ୍ଟର ଅଏଲରେ ମସାଜ ମଧ୍ୟ କରନ୍ତୁ। ଏହା କରିବା ଦ୍ୱାରା ବି ଫର୍ଟିଲିଟି ବୁଷ୍ଟ ହେଇଥାଏ। ଯଦି ମୋର ଏଇ ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋର ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।